ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅନ୍ତର୍ଗତ ପାତ୍ରଗୁଡ଼ା ପଞ୍ଚାୟତ ବରିଗୁଡ଼ା ଗ୍ରାମରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଆରମ୍ଭ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ପଣ୍ଡିତ ବିଶ୍ୱନାଥ ଆଚାର୍ଯ୍ୟ ଓ ବଂଶୀଧର ନନ୍ଦଙ୍କ ପୌରୋହିତ୍ୟରେ ନଦୀରେ ଗଙ୍ଗା ବରଣ ଓ କଳସ ଯାତ୍ରା କରାଯାଇଥିଲା। ଆଜି କର୍ତ୍ତା ପୂର୍ଣ୍ଣଚନ୍ଦ୍ର ଦିଶାରୀ ଓ ଜୟନ୍ତୀ ଦିଶାରୀ ପୂଜାକର୍ମ କରିଥିଲେ। ପଣ୍ଡିତ ବିଶ୍ୱନାଥ ଆଚାର୍ଯ୍ୟ ପୂଜାର୍ଚ୍ଚନା କରିଥିଲେ। ପ୍ରଥମେ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ତୁଳସୀ ବରଣ, ଚୈତନ୍ୟ ପୂଜା ଓ ହରିନାମ ସଂକୀର୍ତ୍ତନ ଆରମ୍ଭ କରାଯାଇଥିଲା। ଏହି ହରିନାମ ସଂକୀର୍ତ୍ତନରେ ଛଅଟି ଦଳ ଭାଗ ନେଇଛନ୍ତି। ପେଡ଼ିଗୁଡ଼ା, ବଡ଼ ଦହିଖାଲ, ସିଙ୍ଗାରୀ, ପିକ୍ସାପଙ୍ଗା, କୁଦେଲିମା, ବରିଗୁଡ଼ା ହରିନାମ ସଂକୀର୍ତ୍ତନ ନାମଯଜ୍ଞ କରିଥିବା ବେଳେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରତ୍ୟେକ ପ୍ରହର ପୂଜା ଶ୍ରୀନନ୍ଦଙ୍କ ଦ୍ୱାରା କରାଯାଇଛି। ବରିଗୁଡ଼ା ଗ୍ରାମର ସମସ୍ତ ସ୍ତ୍ରୀ ଓ ପୁରୁଷ ଭକ୍ତ ଓ ଯୁବଗୋଷ୍ଠୀ ସହଯୋଗ କରିଥିଲେ ଏବଂ 20/2/2024 ତାରିଖ ସକାଳୁ 7 ଘଣ୍ଟା ସମୟରେ ହରିନାମ ସଂକୀର୍ତ୍ତନ ସମାପନ କରାଯିବ ବୋଲି ଶ୍ରୀ ପଣ୍ଡିତ ଆଚାର୍ଯ୍ୟ କହିଛନ୍ତି ଓ ଶେଷରେ ପୂର୍ଣ୍ଣାହୁତି ଓ ନଗର କୀର୍ତ୍ତନ କରାଯାଇ ଆଳତି ଓ ପୁଷ୍ପାଞ୍ଜଳି ହୋଇ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ଶ୍ରୀ ଦିଶାରୀ କହିଛନ୍ତି। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।